ପ୍ରତି 8 ଦିନେ 15 ଦିନେ ପଳେଇ ଯାଉଛ। ମୋର ପୁଣି ପିଲା ଛୁଆ ସଂସାର ଅଛି। ଆଉ ମୁଁ କଣ ଏଠି ପଇସା ଗଛ ଲଗାଇଛି ହଲେଇ ଦେବି, ତମକୁ ଦେଇଦେବି? ଆଜ୍ଞା ସାର୍, ସେଇଟା ସାଙ୍କସନ୍ କରିଦିଅନ୍ତୁ। କାଲି ମୋର ପାର୍ଟି ପେମେଣ୍ଟ ଅଛି, ଆଉ ସେ ପାର୍ଟି ପେମେଣ୍ଟଟା ସରିଗଲା ପରେ ମୁଁ ମଣ୍ଡେ ଦିନ ଯାଇ ଆପଣଙ୍କୁ ଦେଖା କରିବି।
ନା, ଏଇଆଡେ କୋଉଠି ଥିବ ବୋଲି କହିଲେ ବା।
ହଁ।
ବୋଉ ଆମର କହିଲେ।
ଆଜ୍ଞା।
ଫୋନ କଥା ହଉଛି। ଦାଦା।
ଭାଇ, ନମସ୍କାର।
ହଁ, କିରେ ଚଇତା, ତୁ ଆସିକି ଏଇଠି ଅଛୁ? ମୁଁ ଦୁନିଆ ଖୋଜି ଖୋଜି ଆଇଲିଣି।
କଣ ହେଇଛି?
ଘରକୁ ଯାଇଥିଲି। ସେ ବୋଉ ମା କହିଲେ ଆଉ ସେ ବିଲ ଆଡେ କଣ ଯାଇଛନ୍ତି ବୋଲି।
ଭାଇ, ଏ ଟିକେ ପଳେଇ ଆସିଲି ଟିକେ ପାଣିପାଗ ଦେଖିବାକୁ, କଣ ପାଣି ଶୁଖିଲାଣି କି ନାହିଁ, ଧାନ ଫାନ କଟା ହବ ନା, ଲୋକ ସେପଟୁ ସବୁ କାଟିଲେଣି।
ଓହୋ।
ଆଉ କଣ ହେଇଛି କହୁନ ଭାଇ?
କଣ ହବ, ମୁଁ ତ ତୋରି ପାଖକୁ ଟିକେ ଆସିଥିଲି ଆଉ।
ମୋ ପାଖକୁ ଆସିଥିଲ?
ହଁ।
କାଇଁ, କଣ କାମ ଥିଲା ନା କଣ?
କାମ କଣ, ଟିକେ ପଇସା ପତ୍ର ଟିକେ ଦରକାର ମ।
ପଇସା ପତ୍ର ଦରକାର?
ହଁ।
ଭାଇ, ତମକୁ ଭାଇ ଏଇ ମାସେ ତଳେ ତମକୁ ମୁଁ 5000 ଟଙ୍କା ଦେଇକି ଘରୁ ଆସିଥିଲି। ତମେ ପ୍ରତି ମାସରେ 5000, 2000, 3000 ପାଇଁ ମୋ ପାଖକୁ ଯାଇ ଦୌଡ଼ିବ, ମୁଁ କଣ କରିବି କହିଲ?
ଆରେ ଚଇତା ଶୁଣୁ, ତୁ ତ ଜାଣିଛୁ ଶୀତ କୋଉ ଭଳିଆ ପଇଲାଣି, ସିଆଡ଼େ ମାର ଦେହଟା ଖରାପ।
ଆରେ ମାର ଯଦି ଦେହ ଖରାପ, ଆମର ବା ଆୟୁଷ୍ମାନ କାର୍ଡ ଥିବ, ତମେ ସେ କାର୍ଡ ଦେଖେଇକି କୋଉଠି ମାକୁ ଦେଖଉନ, ଟ୍ରିଟମେଣ୍ଟ କରୁନ?
ଓହୋ, ତୁ ବୁଝୁନୁ, କାର୍ଡରେ ସିନା ବଡ ବଡ ଅପରେସନ କରିହବ, ତା ଦେହରେ ଚେକଅପ୍ କଣ କାର୍ଡରେ କରିହବ?
ଆଉ ଚେକଅପ୍ ଯଦି ନ କରିବ, ଚେକଅପ୍ କାଇଁ କଣ 5000 ଦରକାର? 100, 200, 500 ହେଲେ ଗଭର୍ଣ୍ଣମେଣ୍ଟ ମେଡିକାଲରେ ମାଗଣାରେ ହଉଛି, ତମେ ଯାଇ ସେଠି ମାକୁ ଦେଖାଇଦବ।
ମୁଁ ସେଇ କାମ କଣ ବାକି ରଖିଛି?
ଆଉ ବାକି ତ ରଖିନ, ମୋ ପାଖକୁ କାହିଁ ତମେ ପଳେଇ ଆଉଛ?
ମୁଁ ଗଭର୍ଣ୍ଣମେଣ୍ଟରୁ ଦେଖେଇକି ଆସିଲିଣି।
ଆଉ ଗଭର୍ଣ୍ଣମେଣ୍ଟରୁ ତ ଦେଖାଇଲା, ଘରେ ରହିବ। ଆଉ ପ୍ରତି 8 ଦିନେ 15 ଦିନେ ପଳେଇ ଆଉଛ। ମୋର ପୁଣି ପିଲା ଛୁଆ ସଂସାର ଅଛି। ଆଉ ମୁଁ କଣ ଏଠି ପଇସା ଗଛ ଲଗାଇଛି ହଲେଇ ଦେବି, ତମକୁ ଦେଇଦେବି ନା କଣ?
ଆରେ ଚଇତା, ମୁଁ ମୋ ପାଇଁ ମାଗୁନି ମ। ସେ ଗଭର୍ଣ୍ଣମେଣ୍ଟରୁ ଯେତେବେଳେ ଫେରେଇକି ଆଣିଲି, ସେ କହିଲେ ଟିକେ ପ୍ରାଇଭେଟରେ ଭଲ ଡକ୍ଟରକୁ ଟିକେ
ନାଇଁ, ମୋ ପାଖରେ ପଇସା ନାହିଁ ବର୍ତ୍ତମାନ ପ୍ରାଇଭେଟରେ ଦେଖେଇବା ପାଇଁ। ତମେ ଯଦି କଣ ବିକି ଭାଇ କେମିତି କଣ ଚଳିବା କଥା ଚଳ, ମୋ ପାଖକୁ ସବୁବେଳେ ତମେ ଆସନି। ସୁବିଧା ଅନୁସାରେ ହଁ, ବର୍ଷକରେ ଥରେ ଅଧେ ଆଇଲ, ମୁଁ କଣ କେମିତି ଦେବି? ମୁଁ ପୁଣି ମୋ କଥା ଦେଖିବି ନା ତମକୁ ଏଠି ଆସିବି ସବୁଦିନ 5000 10,000 ଦେଇଦେବି?
ମୁଁ ଗୋଟେ ସେ ମା ପାଇଁ ଆସିଥିଲି।
ନାଇଁ, ମା ପାଇଁ ନୁହଁ କି ଛୁଆ ପାଇଁ ନୁହଁ, ମୁଁ କାହା କଥା ଆଉ ବୁଝିପାରିବିନି। ସମୟ ଥିଲା ମୁଁ ଦଉଥିଲି, ବର୍ତ୍ତମାନ ମୋ ନିଜ କଥା ମତେ ନିଜକୁ ମୁସ୍କିଲ ହଉଛି। ଯାଅ ଯାଅ, ମୁଁ ଦେଇପାରିବିନି, ତମେ ଯାଅ ଯାଅ, ବେକାର ପଳେଇ ଯାଉଛ।
ହଉ, ତୁ ରାଗନା, ମୁଁ ଯାଉଛି। ଆ ଚାଲ ଚାଲ ବାପା, ଯିବା, ଚାଲ ଚାଲ, ଦେଖିବା କୋଉଠି କଣ କରିବା ଚାଲ।
ଏଇ।
ଆଜ୍ଞା।
ଚଇତା, କଥା ହଉଛି କାଇଁ ତମେ କଣ?
ଏଇ ସେ ଆମର ଜଣେ ମ୍ୟାନେଜର ସାର୍ ଫୋନ କରିଥିଲେ, କଥା ହେଲୁ। କଣ ହେଇଛି କହୁନୁ?
ଆ ଯିବା, ତୁ ଚିଲଉଛୁ କଣ ଏଠି?
ଆରେ ଚିଲେଇବିନି ଇରେ, 8 ଦିନ 15 ଦିନ ଯାଉଛି, ବଡ ଭାଇ ଗାଁରୁ ପଳେଇ ଯାଉଛନ୍ତି ମୋ ପାଖକୁ।
କଣ କହିଲେ?
ମତେ ପଇସା ଦିଅ, ପଇସା ଦିଅ, ସେ ବୋଉ ଦେହ ଖରାପ, ସେ ଛୁଆର ଆଡମିସନ କରିବି। ଆରେ ସବୁବେଳେ ମୋ ପାଖରେ କଣ ପଇସା କୋଉଠି ଗଦା ହେଇଛି? ମୁଁ ଏଠି କଣ ଗଛ ଲଗେଇଛି? ମୁଁ ପ୍ରାଇଭେଟ ଚାକିରିଟା କରୁଛି, ଆଉ ମୁଁ କେତେ ପଇସା ତାଙ୍କୁ ଦେବି କହିଲୁ? ତୁ କହିଲୁ। ତମେ ତ ଘରେ ରହିଲ, ଗାଁରେ ପନିପରିବା ଠାରୁ ଆରମ୍ଭ କରି ଚାଷ ବାସ ଯାହା ଯୋଉଠି ହଉଛି ତମେ ତ ତମର ଚଳୁଛ, ତାକୁ କଣ ମୁଁ ମାଗୁଛି? ଆଁ, ଆଉ ଖାଲି ଯେ ମୁଁ ଖାଲି କଟକରେ ରହୁଛି, ମୁଁ ଖାଲି ମେଞ୍ଚା ପଇସା କମଉଛି ଆଉ ତାଙ୍କୁ ଦଉନି, ପଳେଇ ଆଉଛନ୍ତି ଯେମିତି ସାଙ୍ଗେ ସାଙ୍ଗେ ପଳେଇ ଆଉଛନ୍ତି ମୋ ପାଖକୁ। ତୁ ଜାଣିଛୁ ମୋର ଛୋଟ ଛୁଆଟା ହେଲାଣି, ମୁଁ ପୁଣି ବାହାସାହା ହେଇଗଲିଣି, ମୋର ପୁଣି ସଂସାର ଅଛି ନା ନାଇଁ? ମୁଁ ତାଙ୍କୁ ସବୁ ଦେଇଦେବି, ମୁଁ ପୁଣି ପର ମୁହୂର୍ତ୍ତରେ ମୁଁ କଣ ରଖିବି କହିଲୁ? ମୋ ପିଲା ଛୁଆ ପାଇଁ ମୁଁ କଣ ରଖିବି?
ଭାଇର ବୟସ କେତେ ହବ?
ଭାଇକି ବୟସ ଅଛି 60 ବର୍ଷ ହବଣି କଣ।
60 ବର୍ଷ ହେଲାଣି?
ଆଉ ସିଏ କଣ ଆଉ ଛୋଟ ଛୁଆ ହେଇ ଅଛନ୍ତି ନା କଣ?
ତାହେଲେ ତମ ବାପା କେବେ ହେଲା ଗଲେଣି?
ବାପା ଗଲେଣି 40 ବର୍ଷ ହବ। ଆମେ ଛୋଟ ଛୋଟ ହେଇଥିଲୁ ଆଉ ବାପା ଚାଲିଗଲେ ଆଉ।
ଛୋଟ ଛୋଟ, ମୁଁ ତ ମଉସାଙ୍କୁ ଜମା ଦେଖିନି, ତୁ ତ ମୋ ବ୍ୟାଚର।
ହଁ।
ଆଚ୍ଛା, ଘର ଫର କେମିତି କଣ ଚଳ?
ଘର ତାର ଭାଇ ତାର କରୁଥିଲା ନା ଆଉ, ଆମର କଣ ଅଛି? ଆମେ ପାଠ ସାଠ ଯୋଉ ପଢିଲୁ ସବୁ ବଡ ଭାଇ ଖର୍ଚ୍ଚ କରିଛି ନା ଆଉ। ତିନିଟା ଭଉଣୀ ବାହାଘର କଲା କିଏ? ସେଇ ଭାଇ ତାର ଖଟିକି ତାର ପଇସା ସଞ୍ଚୟ କରିକି ଭାଇ ତାର ଘର କରିଛି, ତିନିଟା ଭଉଣୀ ବାହାଘର କରିଛି, ଆମକୁ ସବୁ ପାଠ ସାଠ ପଢେଇଛି। ଇଭିନି ତୁ ବିଶ୍ୱାସ କରିବୁନୁ, ମୋର ଚାକିରି ପାଇଁ 50,000 ଟଙ୍କା ମାଗିଲି ହାତ ଗୁଞ୍ଜା, ଭାଉଜର କାନ ଫୁଲ ଗୋଟା ହାର ବାହାଘରକୁ ଯୋଉ ମିଳିଥିଲା, ତାକୁ ଭାଇ ବନ୍ଧା ପକେଇକିରି ମତେ ପଇସା ଦେଇଥିଲେ 50,000 ଟଙ୍କା। ଆଉ ସେ କଥା କଣ କହୁଛୁ?
ବାପା କିଛି ରଖିନଥିଲେ ବୋଧେ କିଛି?
ବାପା କୋଉଠି ରଖିବେ? ଚାଷୀ ବନ୍ଦୀ ଘରର ଲୋକ, ସିଏ କୋଉଠି କେତେ ପଇସା ରଖିବେ? ସିଏ ସବୁ ଯାହା ହେଇଛି ଆମର ବଡ ଭାଇ ପାଇଁ ହେଇଛି। ଆଜି ଆମେ ଯାହା ବି ଦେଖୁଛୁ, ଯୋଉ ଆମର ଗାଁରେ ଯୋଉ ଘର ଦେଖୁଛୁ, ଆମେ ଯୋଉ ତିନିଟା ଭଉଣୀ ଯୋଉ ଭଲ ଘରେ ଯୋଉ ବାହାଘର ଦେଖୁଛି ଭାଇ, ଭାଇ ଖଟିକି ସବୁ କରିଛି। ଆମେ ତା ଦେହରେ କିଛି ଚାରଣାଟି ଆମର ଅବଦାନ ନାହିଁ।
ଗୋଟେ କଥା କହିବି, ଖରାପ ଭାବିବୁନି?
ଖରାପ କାହିଁ ଭାବି? ସାଙ୍ଗଟା କହିବୁ, ଖରାପ ଭାବିବି?
ଭାଇ ଯୋଉଟା କରିନଥିଲା, ସେଟା ଭୁଲ କରିଥିଲା।
ଭାଇ ଭୁଲ କରିଥିଲା?
ହଁ।
କାହିଁ ଭୁଲ କରିଥିଲା?
ଦେଖ, ବର୍ତ୍ତମାନ ଭାଇ ପାଖରେ କିଛି ପଇସା ନାହିଁ, ସେ ତୋ ପାଖକୁ ଆସୁଛି ମାଗିବା ପାଇଁ। ସେତେବେଳେ ସବୁ କରିଛି। କରିଥିଲା ନା କରୁନଥିଲା?
ହଁ, କରିଥିଲା।
ଯଦି ସେଇ ପଇସା ସେ ରଖିଥାନ୍ତା, ସେ ଆଜି ତାର ଏଇ ଅବସ୍ଥା ହେଇଥାନ୍ତା କି? ବୁଝିଲୁ? ଗୋଟେ କଥା ଶୁଣ, ରାମ ରାବଣ ଯେତେବେଳେ ଯୁଦ୍ଧ ହଉଥିଲା, ମନ୍ଦୋଦରୀ ତା ସ୍ତ୍ରୀ ମନ୍ଦୋଦରୀ ରାବଣକୁ ଗୋଟେ କଥା କହିଲେ, କହିଲେ ସବୁ ତ ମଲେଣି, ଯୁଦ୍ଧ ବି ଆମେ ହାରିଯିବା, ତମେ ଆଉ ଯୁଦ୍ଧ ଫୁଦ୍ଧ କରନି, ବନ୍ଦ କରିଦିଅ। ରାବଣ କ'ଣ କହିଲେ ଜାଣିଛୁ?
କଣ କହିଲି?
ରାବଣ କହିଲେ, ମୋର କୁମ୍ଭକର୍ଣ୍ଣ ଭଳିଆ ଭାଇ ମଲାଣି, ମୁଁ ଯୁଦ୍ଧ କାହିଁ ବନ୍ଦ କରିବି, ଶେଷ ପର୍ଯ୍ୟନ୍ତ ଲଢ଼ିବି। ଆରେ ତୁ ରାମଚନ୍ଦ୍ର ନ ହଉ, ରାବଣ ଭଳିଆ ଭାଇଟା ହଉ। ଆରେ ଭାଇ ତୋର ଅବସ୍ଥା ଯୋଉ ଥିଲା ଖରାପ ବେଳେ ତୋ ପଢେଇଛି, ଭଉଣୀମାନଙ୍କୁ ବାହାଘର କରିଛି, ସବୁ କିଛି କରିଛି। ଏବେ କ'ଣ ପାଇଁ ଭାଇ ମାଗୁଛି? ସେ ଯୋଉଥିପାଇଁ ମାଗୁ, ସେ ମା ପାଇଁ ହଉ କି ଯାହା ପାଇଁ ମାଗୁ, ତୋ ପାଖରେ ଅଛି ଦବୁ, ଅସୁବିଧା କ'ଣ ହେଇଗଲା?
ଠିକ କଥା କହିଲୁ ସାଙ୍ଗ, ମୁଁ ବଡ ଭୁଲ କରିଦେଇଛି।
ଆଉ ଭୁଲ ନୁହଁ?
ନା।
ଭାଇ ନମ୍ବର ଅଛି?
ନା, ମୁଁ ଆଜି ସାଙ୍ଗେ ସାଙ୍ଗେ ଭାଇ ପାଖକୁ ଯିବି।
ତୁ ସେଇଆ କର, ନହେଲେ ଭାଇକି ଫୋନ କରି ଡାକେ, ତାକୁ ନେଇକି ତାକୁ ଦେ, ପଇସା ଦେ, ତାର କ'ଣ ଦରକାର ଥିବ।
ନା, ମୁଁ ଭାଇ ପାଖକୁ ବର୍ତ୍ତମାନ ଯିବି।
ଚାଲ।
ଚାଲ ଯିବା।